ପିଲାଚୋରକୁ ହାତ ଗୋଡ଼ ବାନ୍ଧି ଉଚିତ ଶିକ୍ଷା ଦେଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ବାଲିକୁଟି ଗ୍ରାମର ଜିତାଂଶୁ ଶେଖର ପାତ୍ରଙ୍କ 15 ମାସର ଶିଶୁପୁତ୍ର ଜିଜ୍ଞାନ ଆଜି ସକାଳେ ଘର ସାମ୍ନାରେ ଖେଳୁଥିବା ସମୟରେ ଜଣେ ଅଜଣା ମହିଳା ପିଲାଟିକୁ ଚୋରି କରି ନେଇ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପିଲାଟିର କୌଣସି ସନ୍ଧାନ ପାଇନଥିଲେ। କିଛି ସମୟ ପରେ ଘରଠାରୁ 1 କିଲୋମିଟର ଦୂରରେ ମହିଳା ଜଣକ ପିଲାଟିକୁ ନେଇ ଦୌଡ଼ି ପଳାଇ ଯାଉଥିବାର ଦେଖି ଗ୍ରାମବାସୀମାନେ ସନ୍ଦେହ କରି ତାକୁ ଅଟକାଇଥିଲେ। ଗ୍ରାମବାସୀମାନେ ମହିଳାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗ୍ରାମବାସୀମାନେ ମହିଳାଙ୍କଠାରୁ ପିଲାଟିକୁ ଉଦ୍ଧାର କରି ଉକ୍ତ ପିଲାର ଘରକୁ ଖବର ଦେବା ପରେ ତାର ମା ପହଞ୍ଚି ପିଲାଟିକୁ ଚିହ୍ନି ଘରକୁ ନେଇଥିଲେ। ଏହାପରେ ଉକ୍ତ ମହିଳାଙ୍କୁ ଦଉଡ଼ିରେ ହାତ ଗୋଡ଼ ବାନ୍ଧି ତାଙ୍କୁ ଉଚିତ ଶିକ୍ଷା ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା।
କୁହ।
ସନାକିରି ଦରକ ଯାଉଛନ୍ତି।
ଏଁ,
ସନାକିରି ଦରକ ଯାଉଛନ୍ତି। ସେ ଛତି ଗଛ ଅଛି, ଆର ଛତି ଗଛରେ ସେ ଲୋକ ମୋ ଡାକି ତା ସାଙ୍ଗରେ ଗଲା ଚାଲିଥିଲେ ନା ପିଟି ନଥାନ୍ତି।
ତୁମେ ଛୁଆକୁ ନେଇ କେଠି ବିକିଥାନ୍ତେ କୁହ? ସେ କେଠି ନେଇକି ବିକ୍ରି କରିଥାନ୍ତେ ୟାକୁ?
ପିଟି ମାନେ ୟାଙ୍କ ଘର ଆଣି ଛାଡ଼ି ଦେଇଥାନ୍ତି ପଚାରି ପଚାରି।
ତୁମେ ଛୁଆକୁ ନାଇଁ ଜମା ମିଛ କଥା, ସତ କଥା ମାନ।
ହଁ, ସତ ମାନିଛି।
ନା, ତୁମେ ଛୁଆକୁ ତା ଘର ଏଇଠି, ତୁମେ କାହିଁ ମାନ୍ତାଡ଼କୁ ନେଇ ଯାଉଥିଲ? ତୁମେ ସତ ମାନିଯାଅ, କୁହ।
ସତ ମାନେ ତତେ ଛାଡ଼ି ଦିଆହବ। ସତ କହ, ଛାଡ଼ି ଦିଆହବ।
କେଠି ନେଇକି ବିକ୍ରି କରି କେତେଟା ଛୁଆ ବିକ୍ରି କଲଣି?
ସତ କହିଦେ, ଛାଡ଼ି ଦିଆହବ।
କେତେଟା ଛୁଆ ବିକ୍ରି କରୁଛ?
ସତ କିଛି କହିନି।
କେତେଟା ଛୁଆ ଆଗରୁ ବିକ୍ରି କରୁଛ?
ଚୋରି କରିଛି କହିନି।
ହଁ, ଯେଟା କରିଛ ମାନିଯାଅ, କୁହ। ସତ ମାନ, ତୁମକୁ ଛାଡ଼ିଦେବ, ପୋଲିସ ଡାକିବେନି, କୁହ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।